ଆଜିର କବିତାଟିର ଶୀର୍ଷକ ହେଉଛି ସେହି ନିଷ୍ପତ୍ତି। ଗାଁରେ ଏକ ସଭା ହୋଇଥିଲା। ସ୍ୱାମୀ ଏବଂ ସ୍ତ୍ରୀଙ୍କର ଦୁଃଖ ଉପସ୍ଥାପନ ଥିଲା। ଗ୍ରାମ୍ୟ ରୀତି ଆଧାରରେ ହୋଇଥିଲା। ନିଷ୍ପତ୍ତି ସମସ୍ତଙ୍କର ସାମ୍ନାରେ ନେବାର ଥିଲା। ଝିଅଟି ସାଥିରେ ରହିବାକୁ ପ୍ରସ୍ତୁତ ଥିଲା। ଅତୀତର ସମ୍ପର୍କକୁ ପୁଣି ସଜାଡ଼ିବାର ଥିଲା। କିନ୍ତୁ ପିଲାଟି ମନା କରିଦେଲା। ଭାଙ୍ଗିଦେଲା ସବୁ ରାଣ ଆଉ ସବୁ ପ୍ରେମ। ସମସ୍ତେ ମିଶି ଏକ ନିଷ୍ପତ୍ତି ଶୁଣାଇଲେ। ଉଭୟ ଦୁହିଁଙ୍କର ସମ୍ପର୍କ ସେଠାରେ ସାରିଦେଲେ। ମୁଁ ସେଠାରେ ଥିଲି, ସମସ୍ତେ ଦେଖୁଥିଲେ। ହୃଦୟରେ ସମସ୍ତେ ଗଭୀର ଅନୁଭବ କରୁଥିଲେ। ଝିଅର ଆଖିରେ ଥିଲା ଟିକେ ଟିକେ ଝରାପାଣି। ସେଇଠି ଲୁଚିଥିଲା ତାଙ୍କର ହଜାରେ କାହାଣୀ। କିଛି କହିଲା ନାହିଁ, ହେଲେ ସବୁ ତା ଆଖି କହିଦେଲା। ତା ଭିତରେ ଥିବା ଦୁଃଖ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସେହି ଯନ୍ତ୍ରଣା ମୋର ହୃଦୟକୁ ସ୍ପର୍ଶ କରିଦେଲା। ତାଙ୍କର ଲୁହ ମଧ୍ୟ ମୋତେ କନ୍ଦେଇ ଦେଲା। ମୋର ହିସାବରେ ବେଳେବେଳେ ନିଷ୍ପତ୍ତି କାହାର ଠିକ୍ ନୁହେଁ। ଯେଉଁଠି ଥାଏ ସ୍ନେହ ଓ ଆଶା, ସେଇଠି ମିଳିଯାଏ ଶୂନ୍ୟତା ଓ ନିରାଶା।